ପୋସଲ ଗ୍ରାମର ପୁଷ୍ପଲତା ମଲ୍ଲିକ, ମୋ ସ୍ୱାମୀ ବାବାଜୀ ମଲ୍ଲିକ ସାର୍। ଆମର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ, ତିର୍ତ୍ତୋଲ ଥାନା, ବ୍ଲକ ହେଉଛି ତିର୍ତ୍ତୋଲ।
କ'ଣ ପାଇଁ ଆସିଥିଲେ? ଅଭିଯୋଗ କ'ଣ ଥିଲା?
ଆଜ୍ଞା, ମୋ ପିଲାକୁ ଏମିତି ମାରିକିରି କେସ୍ ଦେଇଛି ସାର୍। ମୋତେ ସେମାନେ କମଜୋରି, କେସ୍ଟାକୁ କମଜୋରି କରିବା ପାଇଁ ମୋତେ ମୋ ପିଲା ଭଞ୍ଜନ ଦାସ।
ମାନେ ସେ କଣ ଆପଣ ଗାଁ ଲୋକ?
ଆମ ଗାଁ ଲୋକ, ଗାଁ ଲୋକ ନୁହଁ, ଅଲଗା ଗାଁ ଲୋକ, ଆମରି ଗାଁ ପାଖ। ଆଉ
ବାଡ଼େଇବାର ମାରିବାର କାରଣ କ'ଣ?
ମାରିବାର କାରଣ, ପିଲା ଗାଡ଼ି ଟ୍ରାକ୍ଟର ଚଲାଏ। ଟ୍ରାକ୍ଟର ଚଲେଇ ଆସିବା ଭିତରେ ତାକୁ କହିଥିଲା, କହିଲା ତୁ ତୋର ଲେବର ଯେତିକ ମୋ ଦୋକାନରୁ ମଦ ଖାଇବେ। ଇଏ କହିଲା ମୁଁ ତ ମଦ ଖାଏନି, ମୋ ଲେବର କେଉଁଠି ଖାଇବେ, ମୁଁ କେମିତି କହିବି? ସିଏ ଅଲଗା ଦୋକାନରୁ ଖାଇବା ହାତେ। ଇଏ କହିଲେ ତୁ ମୋ ଦୋକାନରୁ କାହିଁ ନ ଖାଉଛୁ, ତୁ କାହିଁ ଅଲଗା ଲୋକଙ୍କୁ ନେଇକିରି ଦେଇଯାଉଛୁ? ସେମାନେ ବି
ଦେଶୀ ମଦ ନା ବିଦେଶୀ ମଦ?
କେଜାଣି ସେମାନେ କ'ଣ ବି, ମୁଁ ଆମର କେହି ଜାଣିନୁ। ମଦ ଫଦ ଆମର କେହି ଖାଆନ୍ତି ନାହିଁ, ଆମ ପିଲା ବି ଖାଏନି। କହିଲା ମୁଁ ତ ଖାଏନି, ଅଲଗା ଲୋକ ଖାଉଛନ୍ତି। ତାରେ ସିଏ କେଉଁଠି ଖାଇବେ ମୁଁ କହିପାରିବି? ତେଣୁ ମୁଁ ଏ ଘୋଷାରି ଆଣି ମାରିଦେବି, ହାଣିଦେବି, ତୁ କହୁଛୁ ତୋ ଲେବର, ତୁ କହିବୁ ଯାହା ସେ। ଆଉ ଇଏ କହିଲା ମୁଁ କେମିତି କହିବି, ସେମାନେ କେଉଁଠି ଖାଇବେ କ'ଣ କରିବେ, ମୁଁ ତ ସେଗୁଡ଼ା ଖାଏନି ନା। ତାପରେ ସୋଦାଗାଳି ଭାଷା ଅଭାଷା କହି ସୋଦାଗାଳି କରି ମାଡ଼ଗୋଳ ସାଇକେଲ ପକାଇ ଚଢ଼ି ଯାଇଛନ୍ତି। ମୁଁ ଆମେ ଦେଖିନୁ, ବାହାର ଲୋକ ସମସ୍ତେ କହିଲେ ଯେହେତୁ ଆଉ ଜଣେ ଧଇଲା ତାକୁ ବି ମାରିଚିନି ହେଲା, ସେ ବି ତାଙ୍କର ଆଜ୍ଞା, ବାଛନ୍ଦ କରିଛନ୍ତି।
ଆପଣ ଗାଁରୁ ବାଛନ୍ଦ କରିଛନ୍ତି ବୋଲି ଆପଣ
ମୋତେ 24 ବର୍ଷ ହେଲାଣି, ମୋତେ ହଇରାଣ କରିଛନ୍ତି। ଯେକୌଣସି ଆଜ୍ଞା, ଯେକୌଣସି ପଶୁ ପକ୍ଷୀ ମରୁଛି ମୋ ଦ୍ୱାର ମାନେ ନେଇ ଫିଙ୍ଗୁଛନ୍ତି।
ଟୋଟାଲି ବାଛନ୍ଦ
ଆମେ ପଚରା ଗ୍ୟାସ୍, ଧାନ ଚାଷ ମୋତେ କରେଇ ଦେଉନାହାନ୍ତି। ମୋ ଧାନ ବିଲକୁଲ ମୋତେ ଏଇ ବର୍ଷ ଜାଣି ଲୋକମାନେ କହିବାରୁ ମୁଁ ଏବେ ମିଶେଇଚିନି, ଟିକେ ମିଶେଇକିରି ଏଇ ବର୍ଷ ପାଣି ଦେଇଚିନି ସେ ଧାନ। ହଁ, 4 ବର୍ଷ ହେଲାଣି।
ବର୍ଷ ହେଲାଣି ଆପଣଙ୍କୁ ବାଛନ୍ଦ କରି
ଆଜ୍ଞା, 24 ବର୍ଷ ହେଲାଣି। ଆମକୁ ଏତେ ଟର୍ଚର ହଇରାଣ କରୁଛନ୍ତି ସାର୍, ଆମେ କଳ୍ପନା ବାହାରେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। କୌଣସି ଆମେ ଏସ୍ପି ଠାରୁ ଡିଏସ୍ପି, ଥାନା ସବୁଆଡ଼େ ହରାସ ଆମେ ହେଇଗଲୁଣୁ।
କେହି ଆପଣଙ୍କ
ଆଜ୍ଞା, କୌଣସି ଲୋକ ଆମ କଥା କେହି ବୁଝିବାର ନାହିଁ। ମୋ ପିଲା ଆତ୍ମହତ୍ୟା କରିବା ପାଇଁ ଘରେ ପେଟ୍ରୋଲ ଢାଳି ମରିଗଲେ। ମା ଛୁଆ ଦୁଇଟା ଯାକ ଆମେ ଆତ୍ମହତ୍ୟା କରିବ, ପେଟ୍ରୋଲ ଢାଳି ଆମେ ନିଆଁ ଜଳିଆ ଯାଉଥିଲା। ମୁଁ ତାକୁ ଧରା ଧରି କରି ମୁଁ ନିଜେ ମୁଁ କହିଲି ବାପା ଏମିତି ହୁଅନ୍ତିନି, ମାଡ଼ଗୋଳ ହୁଅନ୍ତି, ମରିଯିବା କାହିଁକି? ଆମେ ରହିବା। ମୋର ଆଉ ଦୁଇଟା ପିଲା ଅଛନ୍ତି, ତୁ ମରିଯିବୁ, ଏମାନେ କ'ଣ ତାଙ୍କ ଅବସ୍ଥା ହେବ? ମୁଁ ତାଙ୍କୁ ଛାଡ଼ି ମୁଁ ମରିଯିବି, ତୁ ମରିଯିବୁ, ସେମାନେ କି ଅବସ୍ଥା ହେବେ? ଆଉ ମୋ ସ୍ୱାମୀ ରୁହନ୍ତି କଟକରେ, ମଜୁରୀଟା ଆଣିଲେ ଆମେ ଚଳିବୁ, ଆମର କିଛି ନାହିଁ, ଜମି ନାହିଁ।
ଯୋଉ ଆପଣଙ୍କୁ ବାଛନ୍ଦ କରି ରଖିଥିଲେ ଆପଣଙ୍କୁ, ଆପଣ ସେତେବେଳେ ଯୋଉ ସରକାର ଥିଲେ ଆପଣ ତାକୁ ଦେଖା କରିଥିଲେ?
ଦେଖା କରିଥିଲେ। ସେମାନେ କହିଲେ ତମେ ଯାଅ ମିଶିକି ରହିବ। ଖାଲି କହିବେ ତମେ ଯାଅ ମିଶିକି ରହିବ। ତମେ ବାର ବାର ମାଡ଼ଗୋଳ କରୁଛ, ବାର ବାର ଆମକୁ ଏମିତି କେହି ସେମାନେ ଆମକୁ ସମାଧାନ କିଛି ଦେଇନାହାନ୍ତି। ମୋ ଘର 3 ଥର ନିଆଁ ଜାଳିଲେ। ମୁଁ ଭେଡ଼ା କରିଥିଲି। ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଅଳ୍ପ ଥିଲା, ସେ ତା ସେପଟକୁ ଆମ ପିଲା ସେ କାରବାର ହୁଅନ୍ତି। ଏଠି କାହିଁ ତମେ ଚଳୁଛ? ଆମକୁ ବରାବର ପ୍ରତିବାଦ କରୁଛନ୍ତି, ତମେ କାହିଁ ସେଠି ଚଳୁଛ? ଆମ ଦୁଆର ମୋର ଦାଣ୍ଡଟା, ଆମେ ବାହାରିବାକୁ ଆଉ ଜାଗା ନାହିଁ, ଏ ଅଳ୍ପ ଜାଗା, ଆମେ ତମେ ଏ ବାଟେ ଯିବ ନାହିଁ। ଆମକୁ ଆମ ସାହି ବାଲା ଏମିତି ହଇରାଣ କରନ୍ତି।
ଯେ ଏବେ ଆସିଥିଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ମୁଖ୍ୟମନ୍ତ୍ରୀ ଦେଖା ହେଲେ?
ମୁଖ୍ୟମନ୍ତ୍ରୀ ଦେଖା ହେଇନାହାନ୍ତି। ଆମେ ସେମାନେ କହିଲେ ତମେ ଯାଅ, ଆମ ଥାନାକୁ ଫୋନ୍ କରିବେ, ସେମାନେ ବୁଝିବେ ସବୁ କିଛି।
ଅଭିଯୋଗ କ'ଣ କହିଲେ ସେମାନେ?
ଆଉ ଫୋନ୍ କଲେ ଅବିକା ଆଉ କ'ଣ ବୁଝିବେ ସାର୍ କିଏ ଆମେ ନା ପ୍ରଭାତ ସ୍ୱାଇଁ, ଆମେ ଜାଣିନି। ସେ କହିଲେ ଯାଅ ତମେ, ଆମେ ଏସ୍ପି କତିକି ଫୋନ୍ କରୁଛୁ, ସେମାନେ ସବୁ କିଛି ବୁଝିବେ, ଆପଣ ଯାଆନ୍ତୁ।
କ'ଣ କହିଲେ ଆପଣ? ଆପଣ ଏବେ ଏସ୍ପି ଦେଖା ହେବେ?
ଆଜ୍ଞା, ଏସ୍ପି ଆଜ୍ଞା।
ଭାବୁଛନ୍ତି ସରକାର
ଆଜ୍ଞା, ମୋତେ ବିଚ୍ ରୋଡ଼ରେ ମାରିଲେ, ମୋର ଚୋରି କରିନେଲେ। ରମେଶ ଦାସ ଚୋରି କରିନେଲା, ମୋତେ ମାରିଲା ଘୋଷାରିକିରି। 5ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ମୁଁ ପଇଲି, ମୋ ମୁହଁକୁ କୁକୁର ଶୁଙ୍ଘୁଥାନ୍ତି। ମୋ ସ୍ୱାମୀ କଟକରେ ଥିଲେ, ପଠେଇଲେ, ମୋ ଆମ୍ବୁଲାନ୍ସ ପଠେଇଲେ। ମୁଁ ଆମ୍ବୁଲାନ୍ସ ସେଇ ରାସ୍ତାରୁ ଯାଇଛି। ମୋର ଏଡ଼ିଟିଏ ପୁଅ।
ଏ ଯୋଉ ଲୋକ ଆପଣଙ୍କୁ ଅସୁବିଧାରେ ପକଉଛନ୍ତି, ସେ କ'ଣ କୌଣସି ପାୱାରଫୁଲ ପାର୍ଟିର ଲୋକ କି ସେ?
ଆଜ୍ଞା, ସେ ଦଳୀୟ ଲୋକ ନାହିଁ, ବିଜେଡ଼ି ଦଳୀୟର ଲୋକ ନାହିଁ। ଏମିତି ଆମକୁ ଅସୁବିଧା ହଇରାଣ କରୁଛନ୍ତି। କହୁଛନ୍ତି କି ଆମେ ପାର୍ଟି ପାୱାରରେ ଅଛି, ତମେ କିଛି କରିପାରିବନି, ଆମର ସବୁଆଡ଼େ ହାତ ଅଛି। ଆମେ କେବଳ କ୍ଷୀର ବାରିକ ଆମର ହେଉଛି ସରପଞ୍ଚ, ସେଇମାନେ ଏତେ ନାଟକ କରୁଛି। କ୍ଷୀର ବାରିକ ହେଉଛି ସେ ଆମର ନାଟ ଏତେ ସବୁ ଭେଲିଆନ ହେଉଛି ଅଶୋକ ସାହୁ ଆଉ କ୍ଷୀର ବାରିକ। ଆଉ ଏଇମାନେ ଏମିତି ଗୋଟେ ବସିକିରି ମାନେ ଭିଲିଆନ ଭଳିଆ ଏମାନେ।
ନୂଆ ବିଜେଡି
ଅଶୋକ ସାହୁ, ରମେଶ ଦାସ।
ବିଜେପି ସରକାରକୁ ଆପଣ ଭାବୁଛନ୍ତି ଆପଣ ସରକାର ଆପଣଙ୍କ କଥା ଶୁଣିବେ?
ଶୁଣିବେ ବୋଲି କହିଲେ ତ, ଆଉ ଆମେ କ'ଣ କରିବୁ?
ରେଜଲ୍ଟ ଦେଖିଲେ ସାଙ୍ଗେ ସାଙ୍ଗେ ଆପଣ କହିଲେ ଫୋନ୍
କହିଲେ ତ, ଫୋନ୍ କଲେ ତ ସେ କହିଲେ ବୁଝିବେ। ଆମେ କ'ଣ କହିଲେ, ଆମ ସାର୍ଙ୍କୁ କହିଲେ ସାର୍ ଜାଣିଥିବେ, ଆଉ ଆମେ କେମିତି କହିବୁ? ତାର ଏତିକି ଲୋକ, ପ୍ରଭାକର ମଲ୍ଲିକ, ବିଷ୍ଣୁ ମଲ୍ଲିକ, ଗଗନ ମଲ୍ଲିକ, ଆରେ ଯେଉଁ ବାପି ମଲ୍ଲିକ, ସେ ଥରେ ମୋତେ ବିଚ୍ ରୋଡ଼ରେ ମାରିଲେ, ମୋ କାନର 42,000 ଟଙ୍କାର କାନର ଛିଣ୍ଡେଇକି ନେଲେ। ମୁଁ ଅଭିଯୋଗ କଲି ଥାନାରେ, ସେ କେସ୍ ଦାବି ଦେଲେ, ସେ କେସ୍ ରେଜିଷ୍ଟ୍ରି କଲେ ନାହିଁ। ଏଫଆଇଆର ଏପର୍ଯ୍ୟନ୍ତ ହେଇନି ରେଜିଷ୍ଟ୍ରି। ଆପଣ ସେମାନଙ୍କୁ କିଛି, ମୋତେ କିଛି ନ୍ୟାୟ ମିଳୁନି। ମୋତେ ବହୁତ ହଇରାଣ କରୁଛନ୍ତି। ମୋ ପିଲାକୁ ବାରମ୍ବାର ମାରୁଛନ୍ତି। ଧାନ ଫସଲ ଉଠାଇ ନେଇ ପଳଉନି। ଏବେ ଧାନ କାଟିବ, ଧାନ ଉଠାଇ ନେବେ, ଧାନ ଜମା କଟା ହେଇନି। ସବୁ ନଷ୍ଟ କରିବା ଉପରେ ସେଇମାନେ ମୋତେ ଏଇଭଳିଆ ନିର୍ଯାତନା ଦେଉଛନ୍ତି ସବୁବେଳ ପାଇଁ। ସାର୍, ମୋତେ ଘୋଷାରି ମୋ ଦେହରେ ଯେଉଁ ଉଲଗ୍ନ କରି ଯେଉଁ ମାରିଛନ୍ତି, ଏ ବର୍ଷେ ହେଇନି। ଆରେ ମୁଁ ଏଫଆଇଆର ଦେଇଛି, ଏଫଆଇଆର ରେଜିଷ୍ଟ୍ରି ମୋର ହେଇନି, କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆପଣ ଯାହା ନ୍ୟାୟ ମୋତେ ମିଳୁ, ମୋର ଏତିକି ଅନୁରୋଧ ଆପଣଙ୍କ କତିରେ। ମୋତେ କିଛି ନ୍ୟାୟ ମୋତେ ଦିଅନ୍ତୁ। ମୁଁ ବଞ୍ଚିବାକୁ ଚାହୁଁଛି। ମୋ ଛୁଆ, ଛୋଟ ଛୁଆ ଦୁଇଟା, ମୁଁ ତାଙ୍କୁ ବଞ୍ଚେଇ ରଖିବି। ମୁଁ ମରିବାକୁ ଚାହୁଁନାହିଁ। ମୋ ଛୁଆ ଯାଉଛି ମୋତେ ମାରିଦେବାକୁ, ସିଏ ନିଜେ ତାଙ୍କୁ ଭୁଲ ଫଲ୍ସ କେସ୍ କରି ମୋତେ ଯାଇକି ଦେଇଯାଉଛନ୍ତି। ମୁଁ ଶୋଧିଛି ବୋଲି କହୁଛନ୍ତି, କାହିଁ ଶୋଧିଛି? ମୋ ନାଁରେ ମୋତେ 10,000 ଟଙ୍କା ମୋ ଠାରୁ ନେଇଗଲେ। ଓକିଲମାନେ ସବୁ ଖାଇଲେ, କହିଲେ ତୁ ଶୋଧିଲୁ କାହିଁ? ମୋତେ ମାରିଲ ତ ମୁଁ ଶୋଧିବିନି, କାହିଁକି ଶୋଧିଲୁ? କେସ୍ ଗୋଟେ ଦେଇଦେଲେ ମୋ।